ପ୍ରିୟ ବନ୍ଧୁଗଣ, ଯାଜପୁର ରୋଡ଼ର ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଜଣେ ଆଗଧାଡ଼ିର ସଂଗଠକ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବାରିକଙ୍କର ଆଜି ହୃଦଘାତରେ ବିୟୋଗ ହୋଇଯାଇଛି। ଖବର ମୁତାବକ ଶ୍ରୀ ବାରିକ ଦେବଭୂମି ଉତ୍ତରାଖଣ୍ଡର କେଦାରନାଥ ଧାମ ଯାତ୍ରା ସମୟରେ ତାଙ୍କର ହୃଦଘାତ ହୋଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲା ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯ୍ୟାଳୟର କାର୍ଯ୍ୟରତ ଥିବା ରମାକାନ୍ତ ସାମଲ ଓରଫ ସାମଲ ଭାଇଙ୍କର ମଧ୍ୟ ଅକାଳ ବିୟୋଗ ହୋଇଛି। ସାମଲ ଭାଇ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ରହିଥିଲେ। ଏ ଖବର ଜଣାପଡ଼ିଲା ପରେ ଦୁଇ ଦକ୍ଷ ସଂଗଠକଙ୍କୁ ହରାଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର କେନ୍ଦ୍ରୀୟ ନେତୃତ୍ୱ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ଅଶୀଳ ବ୍ରହ୍ମ, ସୁଦର୍ଶନ ପ୍ରଧାନ ପ୍ରମୁଖ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ନିଜର ସମବେଦନା ଜଣାଇବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୁଇ ବିପ୍ଳବ ସାଥୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି।